କରୋନା ମହାମାରୀ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ସହରଠାରୁ ଗ୍ରାମାଞ୍ଚଳ ସବୁଠି କରୋନା ବିତ୍ପାତ, ଲୋକେ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ସରକାର ଏହି ମହାମାରୀକୁ ରୋକିବାକୁ ଖାଲି ଲକଡାଉନ, ସଟ୍ଡାଉନ କରାଯାଉଛି, ଯାହାଫଳରେ ଗ୍ରାମାଞ୍ଚଳରେ ଲୋକେ ଭୋକ ଉପାସରେ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିକୁ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶବ୍ୟାପୀ କଂଗ୍ରେସ ତରଫରୁ କରୋନା ରୋଗୀଙ୍କୁ ସେବା ଓ ସହାୟତା କରିବା ନିମନ୍ତେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। ତେବେ ଏହି କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଏଠାରେ ଏହି ଦିବସକୁ ସେବା ଦିବସ ଭାବେ ଗ୍ରହଣ କରି ଚନ୍ଦାହାଣ୍ଡି ବ୍ଲକର ଅନ୍ୟତମ କରୋନା ପ୍ରବଣ ଗ୍ରାମ ଜମାଦାରପଡ଼ାଠାରେ କରୋନା ରୋଗୀ ଓ ତାଙ୍କ ପରିବାରବର୍ଗଙ୍କ ମଧ୍ୟରେ ରନ୍ଧା ଖାଦ୍ୟ ବଣ୍ଟନ ସହ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିବା ସହ କରୋନା ରୋଗର ମୁକାବିଲା ଓ ଏ ସମ୍ପର୍କିତ ସଚେତନତା କରାଯାଉଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଘ, ବ୍ଲକ ସଭାପତି ଡମ୍ବରୁ ହରିନା, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ହୁମେଶ୍ୱର ହଂସ, ମୁକେଶ ହରିନା, ଲକ୍ଷ୍ମଣ ଜଗତ, ଗଦାଧର ହରିନା, କ୍ଷୀରସିନ୍ଧୁ ହରିଣ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।